ଦିନ ଆସିଗଲେ ଓଡ଼ିଆ ଘରେ ଖୋଜା ପଡ଼େ ପଖାଳ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ଓଡ଼ିଶା ଓ ଓଡ଼ିଆଙ୍କ ଖାଦ୍ୟରୁଚି ତାଲିକାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆଙ୍କ ଏହି ପାରମ୍ପରିକ ଓ ସୁସ୍ୱାଦୁ ଖାଦ୍ୟକୁ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ, ଅର୍ଥାତ୍ ବର୍ଷର ଆଜି ଦିନଟିକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଇଥାଏ। ପୂର୍ବରୁ ପଖାଳକୁ ଗରିବର ଖାଦ୍ୟ ବୋଲି କୁହାଯାଉଥିଲା, ହେଲେ ଏବେ ଏହି ପରିଚୟ ବଦଳି ଯାଇଛି। ଆଜିକାଲିର ଚାକଚକ୍ୟ ଭରା ଦୁନିଆରେ ମଧ୍ୟ ପଖାଳ ତାର ଅସ୍ତିତ୍ୱ ହରାଇ ନାହିଁ। ଏବେ ଗରିବ ଘର ସମେତ ସମ୍ଭ୍ରାନ୍ତ ଘରର ଡାଇନିଂ ଟେବୁଲ ଓ ତାରକା ହୋଟେଲରେ ମଧ୍ୟ ପଖାଳର ଚାହିଦା ଢେର ଅଧିକ। ପଖାଳ କଂସାଏ ସାଙ୍ଗକୁ ଆଳୁ ଭରତା, ବାଇଗଣ ପୋଡ଼ା, ବଢ଼ିଚୁରା, ମାଛ ଭଜା ହୋଇଗଲେ କଥା ନିଆରା। କିଛି ନହେଲେ ବି ପିଆଜ ଓ ଲଙ୍କା ସହ ପଖାଳ କଂସାଏ ଖାଇ ତୋରାଣୀ ଢୋକେ ପିଇଦେଲେ ଯେଉଁ ଶାନ୍ତି ମିଳେ, ତାହା କୌଣସି ଫାଷ୍ଟଫୁଡ଼ରେ କେବେ ବି ମିଳିବ ନାହିଁ। ସବୁ ଦୃଷ୍ଟିରୁ ପଖାଳ ମଧ୍ୟ ଦେହ ପାଇଁ ସ୍ୱାସ୍ଥ୍ୟପ୍ରଦ। ପାଶ୍ଚାତ୍ୟମୁଖୀ ହୋଇ ଓଡ଼ିଆମାନେ ନିଜ ସଂସ୍କୃତି, ପରମ୍ପରା ଓ ଖାଦ୍ୟକୁ ଭୁଲି ଯାଇଥିବା ବେଳେ ପଖାଳକୁ କିନ୍ତୁ ଭୁଲି ପାରିନାହାନ୍ତି। ପଖାଳ ଆଜି ମଧ୍ୟ ନିଜ ଗାରିମା ବଜାୟ ରଖିଛି। ଓଡ଼ିଶା ପରି ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼ରେ ମଧ୍ୟ ଏହାର ବେଶ୍ ଚାହିଦା ରହିଛି। ଆମ ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଏହା ଟଙ୍କ ତୋରାଣୀ ରୂପେ ଭୋଗ ଲାଗିଥାଏ। ଏହା ବ୍ୟତୀତ ବିଭିନ୍ନ ଦେବାଦେବୀଙ୍କ ପାଖରେ ମଧ୍ୟ ବିଭିନ୍ନ ସମୟରେ ପଖାଳ ଭୋଗ ହୋଇଥାଏ। ଖରାଦିନେ ଓଡ଼ିଶାର ଘରେ ଘରେ ପଖାଳ କଂସାର ଆସର ଦେଖିବାକୁ ମିଳେ। ଗରିବଙ୍କଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଭଲ ପାଆନ୍ତି। ଉଦୁଉଦିଆ ଖରାବେଳେ ପଖାଳ କଂସାଏ ଖାଇ ତୋରାଣୀ ମୁନ୍ଦେ ପିଇଦେଲେ ଏହା ଅମୃତ ପରି ଲାଗିଥାଏ। ପଖାଳର ଚାହିଦାକୁ ଦେଖି ଆଜିକାଲି ଛୋଟରୁ ବଡ଼ ଅଧିକାଂଶ ହୋଟେଲ, ଏମିତିକି ତାରକା ହୋଟେଲରେ ମଧ୍ୟ ବିଭିନ୍ନ ପ୍ରକାର ପଖାଳର ସମ୍ଭାର ଦେଖିବାକୁ ମିଳୁଛି।